ନମସ୍କାର ସମସ୍ତେ। ଦେଖିପାରୁଥିବ, ଭୁବନେଶ୍ବର ଏୟାରପୋର୍ଟ ପକ୍ଷରୁ ଗୋଟେ ନିଯୁକ୍ତିଟିଏ ଆସିଛି, ଯେଉଁଥିରେ କି ତୁମମାନଙ୍କର +2 ଟିଏ ପାସ୍ କରିଥିଲେ ଆବେଦନ କରିପାରିବ। ତା ସହିତ 34,000 ପାର୍ ମନ୍ଥର ସାଲାରୀ, ବଢ଼ିଆ ସାଲାରୀ ରହିଛି। ସବୁକିଛି ମୁଁ ଭିଡ଼ିଓରେ କହିଛି, ସେଥିପାଇଁ ଭିଡ଼ିଓକୁ ତୁମେମାନେ ଶେଷ ପର୍ଯ୍ୟନ୍ତ ଦେଖ। ସବୁକିଛି ଡିଟେଲ୍ସରେ ଜାଣିପାରିବ, କେମିତି କ'ଣ ଆବେଦନ କରିବ, ସବୁକିଛି ଡିଟେଲ୍ସରେ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛ, ସବସ୍କ୍ରାଇବ୍ କର। ଆଗକୁ ନୂଆ ନୂଆ ଜବ୍ର ଅପଡ଼େଟ୍ସ ପାଇପାରିବ ଆମ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ବେଲ୍ ଆଇକନ୍କୁ ବି ଅଲ୍ରେ କ୍ଲିକ୍ କରିକି ରଖ। ହଁ, ଚାଲ ନଜର ପକାଇବା ଜବ୍ଟି କ'ଣ ରହିଛି। ଓକେ, ଏୟାରପୋର୍ଟ ମାନେ କ'ଣ ନା ଇଣ୍ଡିଗୋ ଏୟାରଲାଇନ୍ସ। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଗୋଟେ ନିଯୁକ୍ତି ସୁଯୋଗ ବାହାରିଛି। ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତା ସହିତ ପୁରୁଷ ସହିତ ମହିଳା ମଧ୍ୟ ଦୁଇ ଜଣ ଉଭୟ ମିଶିକି ଆବେଦନ କରିପାରିବେ। ପୁରୁଷ ବି ଆବେଦନ କରିପାରିବେ, ମହିଳା ବି ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖ, ଏଠି ରହିଛି ପୋଷ୍ଟ ନେମ୍। ପ୍ରଥମତଃ ତୁମର ରହିଛି କେବିନ୍ କ୍ରିଉ ରହିଛି, ସେକେଣ୍ଡରେ ଏକ୍ଜିକ୍ୟୁଟିଭ୍ ରହିଛି, ସିନିୟର ଏକ୍ଜିକ୍ୟୁଟିଭ୍ ରହିଛି, ଏନାଲିଷ୍ଟ ରହିଛି ତୁମମାନଙ୍କର। ଏଠି ରହିଛି ମ୍ୟାନେଜର ଆଣ୍ଡ ସିନିୟର ମ୍ୟାନେଜର, ତାପରେ ସିକ୍ୟୁରିଟି ରହିଛି, ଆସିଷ୍ଟାଣ୍ଟ ମ୍ୟାନେଜର ରହିଛି, ସଫ୍ଟୱେୟାର ଇଞ୍ଜିନିୟର ରହିଛି। ଓକେ, ଲାଷ୍ଟରେ ଦୁଇଟି ଅଛି ତୁମମାନଙ୍କର କଷ୍ଟମର ସର୍ଭିସ୍ ରାମ୍ପ ସିକ୍ୟୁରିଟି, ସେଇଟା ଭୁବନେଶ୍ୱରରେ, ଆଉ ଅଫିସର ଆଣ୍ଡ ଏକ୍ଜିକ୍ୟୁଟିଭ୍ ରହିଛି। ଓକେ, 10ଟି ପୋଷ୍ଟ ଟୋଟାଲ୍ ବାହାରିଛି ଏୟାରପୋର୍ଟ ତରଫରୁ। ତ ତୁମମାନେ କ'ଣ କରୁଛ ନା ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବ, ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବ, ଅନଲାଇନ୍ରେ ହିଁ ଆବେଦନ କରୁଛ ତୁମମାନେ। ଓକେ, ଯଦି କିଛି ଡାଉଟ୍ ହୁଏ ୟାର କମେଣ୍ଟ କରିବ, ନିହାତି କମେଣ୍ଟ କରିବ। ଓକେ, ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଓକେ, ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ତୁମମାନଙ୍କର ଅକ୍ଟୋବର ମାସ 13 ତାରିଖରେ ଲାଷ୍ଟ ଡେଟ୍ ରହିଛି। ଓକେ, ଅକ୍ଟୋବର 13 ତାରିଖରେ ତୁମର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏର। ତାପରେ ଦେଖିବା, ଯଦି ଆମେ ଫିସ୍ କଥା କହିବା, ଯେଉଁ ଆପ୍ଲାଏ କରିବାର ଫି, ଯେଉଁ net banking, debit card, credit card ଜରିଆରେ ତୁମେ ଦିଅ, ତାର ଯେଉଁ ଫିଟା, ଆପ୍ଲାଏର ଫିଟା କୌଣସି ପ୍ରକାର ଫି ନାହିଁ। ତୁମେମାନେ କ'ଣ କରୁଛ ନା ଫ୍ରି ଅଫ୍ କଷ୍ଟ ଏଥିରେ ଆପ୍ଲାଏ କରୁଛ। ଏଥିରେ ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆରେ ହେବ। ତୁମର ଏଜ୍ ଲିମିଟ୍, ମିନିମମ୍ ଏଜ୍ ତୁମର 18 ବର୍ଷ ମାଗିଛି। ମିନିମମ୍ଟା 18 ବର୍ଷ, ମ୍ୟାକ୍ସିମମ୍ଟା ତୁମର 27 ବର୍ଷ ମାଗିଛି। କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖ। ତୁମେ ଏଠି 12th pass କରିଥିବ କିମ୍ବା ଗ୍ରାଜୁଏଟ୍ ପାସ୍ କରିଥିଲେ ଏଇ ନିଯୁକ୍ତିଟିକୁ ଆବେଦନ କରିପାରିବ। ଏଠି ଯେଉଁ ରହିଛି ସାଲାରୀ, ତୁମେମାନେ ଦେଖିପାରୁଥିବ, 12,000ରୁ 34,000 ସାଲାରୀ ରହିଛି। ଏଟା ପୋଷ୍ଟ ଅନୁଯାୟୀ ତୁମର ସାଲାରୀ ଇନକ୍ରିଜମେଣ୍ଟ ରହିଛି। ଓକେ, ତୁମେମାନେ ଏଠି ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜ୍ ପୁରା କ୍ଲିଅରଲି, ପୁରା ଫ୍ଲୁଏନ୍ସି କ୍ଲାରିଟି ବାଲା ତୁମେମାନେ ହିନ୍ଦୀ ଲାଙ୍ଗୁଏଜ୍ ସ୍ପିକ୍ କରିପାରୁଥିବ, କହିପାରୁଥିବ। ଏତିକ ସିଲେକ୍ସନ୍ ପ୍ରୋସେସଟି ତୁମର କୌଣସି ପ୍ରକାରର ପରୀକ୍ଷା ହେବ ନାହିଁ, ଏକ୍ଜାମ୍ ହେବ ନାହିଁ ତୁମର। ବାସ୍ ଏଥିରେ ତୁମମାନଙ୍କର ଇଣ୍ଟରଭ୍ୟୁଟି ହେବ। ତାପରେ ଯାଇ ତୁମମାନେ କ'ଣ ନା ଏଥିରେ ଆବେଦନ କରିପାରିବ। ହଁ, ଆପ୍ଲାଏ ଲିଙ୍କ୍ ତୁମେମାନେ କ'ଣ ନା ମୋ ଡେସ୍କ୍ରିପସନ୍ ଚେକ୍ କରିବ, ଆପ୍ଲାଏ ଲିଙ୍କ୍ ପାଇଯିବ, ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ପାଇଯିବ, ଆପ୍ଲାଏ ଲିଙ୍କ୍ ପାଇଯିବ। ନୋଟିଫିକେସନ୍ ଚେକ୍ ଆଉଟ୍ କରିବ, ଏଠି ଅଫିସିଆଲ୍ ୱେବସାଇଟ୍ରେ ନୋଟିଫିକେସନ୍ ଚେକ୍ କରିବ, ଆପ୍ଲାଏ ଲିଙ୍କ୍ରେ ଯାଇକି ଆପ୍ଲାଏ କରିବ। ପୁରା ଡାଇରେକ୍ଟଲି ଆପ୍ଲାଏ କରିପାରିବ ସାଇଟ୍ରେ ଯାଇକି। ଯଦି ବି କିଛି ଡାଉଟ୍ ଆସିଥାଏ ମନରେ, ତାହେଲେ କମେଣ୍ଟ କରିବ। ହଁ, ଚ୍ୟାନେଲରେ ନିହାତି ସବସ୍କ୍ରାଇବ୍ କରି ରଖ, କାହିଁକିନା ଆମ ସହିତ ଜଡ଼ିତ ହେବ। ଆଗକୁ ବଢ଼ିଆ ବଢ଼ିଆ ଜବ୍ ଅପରଚ୍ୟୁନିଟି ଆସିବ, ତୁମେ ଆମ ଚ୍ୟାନେଲ୍ ମାଧ୍ୟମରେ ନୋଟିଫିକେସନ୍ ଜରିଆରେ ପାଇପାରିବ। Thank you.